ଆଜିର ଭିଡ଼ିଓ ଆପଣ କେମିତି ହୋମ କରିବେ, ହୋମ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆଉ କେଉଁ ମନ୍ତ୍ରରେ ହୋମ କରିବେ, ଆଉ କେବେ କରିବେ, କେବେ କରିବେନି, ତା ସହିତ ମୁଁ ବତେଇଛି କେମିତି ହୋମ ହୁଏ, ମୁଁ କେମିତି କରେ, ତ ସେ ବିଷୟରେ ଫୁଲ୍ ଭିଡ଼ିଓ। ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ତ ଆଜିର ଭିଡ଼ିଓ ଆପଣ କେମିତି ହୋମ କରିବେ ସେ ବିଷୟରେ ଭିଡ଼ିଓ। ତ ଫାଷ୍ଟ ହୋମ କରିବା ପାଇଁ କ'ଣ ସବୁ ଜିନିଷ ଦରକାର? ଆପଣ କାଠରେ ବି ହୋମ କରିପାରିବେ। ନର୍ମାଲ ଆମ ଗାଁରେ ମୁଁ ଯେତିକି ଜାଣିଛି, ଶାଗୁଆନ କାଠରେ ହୋମ କରନ୍ତି, ନହେଲେ ନାହିଁ ଆମ୍ବ କାଠରେ ହୋମ କରନ୍ତି, ଯେତିକି ମୋ ଜାଣତରେ ମୁଁ ଜାଣିଛି। ତ ନହେଲେ ହୋମ ଆପଣଙ୍କର ପୂଜା ମେଳା ସାମଗ୍ରୀ ଦୋକାନରେ ବି, ପୂଜା ଦୋକାନରେ ସେଠି ହୋମ ସାମଗ୍ରୀ ମିଳିଯିବ, ହୋମ କାଠ ମିଳିଯିବ, ନହେଲେ ତାକୁ ଆଣିକିନା ଆପଣ ୟୁଜ୍ କରିପାରିବେ। ସେମିତି ତ ନାହିଁ ନା, ଆପଣ ଯଦି ଟାଉନରେ ଅଛନ୍ତି ତ ସେଠି ଆମ୍ବ କାଠ ମିଳିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ଶାଗୁଆନ କାଠ ମିଳିବ ବୋଲି ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ଯେଉଁ କାଠ ମିଳୁଛି ଆପଣଙ୍କ ପାଖରେ ପୂଜା ଦୋକାନରେ, ତ ତାକୁ ବି ୟୁଜ୍ କରିପାରିବେ। ଯଦି ବି ସେଇଟା କିଛି ବି ନାହିଁ, ତ ନର୍ମାଲ୍ ଯେଉଁ ଗାଈ ଗୋବର ଘଷି ଯେଉଁ, ସେଥିରେ ବି ଆପଣ ହୋମ କରିପାରିବେ, ଆହୁତି ଦେଇପାରିବେ। ଆଉ ଯଦି ସିଏ ବି ନାହିଁ, ତାହେଲେ ସବୁଠାରୁ ସହଜ ହେଉଛି କତା, ଯେଉଁ ଆମର ନଡ଼ିଆ କତା। ତ ଯେଉଁ ନଡ଼ିଆ ସବୁ ବିକ୍ରି ହେଉଥିବ, ସେଠି ଆପଣ ଟିକେ କଥା ହେଇକିନା ଆଣିପାରିବେ। ଯଦି ଆପଣଙ୍କ ପାଖରେ ସଂଖ୍ୟା ସେଇଠି ସବୁ ଜିନିଷ ମିଳିପାରିବ, କିନ୍ତୁ ଯେଉଁଠି ନଡ଼ିଆ ବିକା ହୁଏ ନା, ସେଠି କତା ସଫିସିଏଣ୍ଟ ଥାଏ, ତ ଆପଣ ସେଠୁ ଯୋଗାଡ଼ କରିପାରିବେ। ତ ନର୍ମାଲ୍ କତାରେ ଆପଣ କର୍ପୂର ପକାଇଦେବେ, ନହେଲେ ନିଆଁଟା କେମିତି ଲାଗିବ କତାରେ? ତ ଆପଣ ନର୍ମାଲ୍ କର୍ପୂର ପକାଇଦେବେ। କର୍ପୂର ପକାଇକିନା ଆପଣ ଆହୁତି ଦେବେ। ଆଉ ଆହୁତି କେଉଁ ଜିନିଷରେ ଦେବେ? ଆପଣଙ୍କର ହୋମ ସାମଗ୍ରୀ ଦୋକାନରେ ବି ମିଳିଯିବ ଆହୁତି ଦେବା ପାଇଁ ଜିନିଷ। ଯଦି ସେଥିରେ କିଛି ନାହିଁ, ତ ଗୁରୁଜୀ କହିଥିଲେ କି ଘି ଚିନିରେ, ନର୍ମାଲ୍ ଚିନିରେ ଘିଅ ଟିକେ ମିଶାଇଦେବ, ତ ତାକୁ ଗୋଳେଇ ଦେବ, ଗୋଳେଇକିନା ସେଥିରେ ଆହୁତି ଦେବ। ତ ବୁଝିପାରିଲେ? ଏତିକି କରିବେ। ଆପଣ ଯଦି ନନାଙ୍କୁ ଡକେଇକିନା, ବ୍ରାହ୍ମଣଙ୍କୁ ଡକେଇକିରି ଯଦି ହୋମ କରିବେ, ତାହେଲେ ଭଲ କଥା, ନହେଲେ କିଛି ନାହିଁ, ଆପଣ ବି ନିଜେ ନିଜେ ବି ହୋମ କରିପାରିବେ, ନିଜେ ଘରେ କରିପାରିବେ। ସେଥିରେ ବି କିଛି ସେମିତି ନିୟମ ନାହିଁ। ଆଉ ଆପଣ ଏସବୁ ହୋମ କରିବା ପୂର୍ବରୁ ଆଗ ବାବା ମାଆଙ୍କୁ ଡାକିଦେବେ। ବାବା ମା, ମୋ ଦ୍ୱାରା ମୁଁ ଯେତିକି ଆପଣଙ୍କର ସେବା କରିପାରିବି ମୁଁ କରୁଛି, ବାସ୍ ଆପଣ ଟିକେ ଦୟା କରନ୍ତୁ ଆଉ ମୋ ଉପରେ କୃପା କରିଥାନ୍ତୁ। ସେତିକି କହିକିରି ଆପଣଙ୍କର ହୋମ କାମ ଆରମ୍ଭ କରିବେ। ଆଉ ହୋମ କେତେ ଦିନ କ'ଣ କରିବେ, ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ। ହୋମ କଲେ ନା ସେଇଟା ଆମ ପାଇଁ ଭଲ, ଆମର ନେଗେଟିଭିଟି ଦୂର ହେବ ଆଉ ବାବା ମାଆଙ୍କର ଆଶୀର୍ବାଦ ହେବ। ତ ସେଥିଲାଗି ଆମେ ହୋମ କରିବା କଥା। ତାଙ୍କ ମନ୍ତ୍ରର, ବାଗେଶ୍ୱର ଧାମ ମନ୍ତ୍ରର ହୋମ କରିବେ। ଆଉ ଅଲଗା କୌଣସି ମନ୍ତ୍ରର ବିଷୟରେ ମୁଁ ଜାଣିନି, ତ କହିବାଟା ବି ଭୁଲ ହେବ। କାରଣ ମନ୍ତ୍ର ଯଦି ଏପଟ ସେପଟ ଆପଣ କରିବେ, ଜଣେ ଜଣେ କ'ଣ କରନ୍ତି ନା, ମାଆଙ୍କ ମନ୍ତ୍ରରେ ବି ଆହୁତି କରିଦିଅନ୍ତି। ଜଣେ ଭଉଣୀ ମୋତେ କହୁଥିଲେ, ସେଇଟା କରିବା ଏକଦମ ଭୁଲ। କାରଣ ଆମକୁ ଯେତିକି କୁହାହେଉଛି ନା, ବାଗେଶ୍ୱର ଧାମ ଗୁରୁଜୀ ଯେତିକି କହୁଛନ୍ତି ଆମେ ସେତିକି କରିବା, ଆଉ ଏକ୍ସଟ୍ରା କରିବାଟା ଠିକ୍ କଥା ନୁହଁ। ବୁଝିପାରିଲେ? ତ ଆପଣ ହୋମ କରିବେ। ଆଉ ହୋମ କଲାବେଳେ ଆପଣ ଆସନରେ ବସିବା ନିହାତି ଦରକାର। ଆଉ ସେ ଆସନ ଯେମିତି କେହି ୟୁଜ୍ କରୁନଥିବେ, ନିଜ ଆସନ ସବୁବେଳେ ପାଇଁ ନିଜର। ଲାଲ କଲର୍ ଆସନ ପକେଇକିନା ଆପଣ ବସିବେ। ତାପରେ ହୋମ ସାମଗ୍ରୀ ରଖିଦେବେ। ହୋମ ସାମଗ୍ରୀ ରଖିକିନା ହୋମ ଯାହା କରିବେ ତାକୁ ରଖିଦେବେ। ତାପରେ ଆପଣ ଆଗ ମାଳା ଜପ କରିବେ। ଯଦି ବି ଆପଣଙ୍କର ପାଖରେ ମାଳା ଅଛି, ତାହେଲେ ଭଲ କଥା, ଆପଣ ମାଳା ଜପ କରିବେ। ଯେଉଁ ସବୁ ମନ୍ତ୍ରରେ ଆହୁତି ଦେବେ, ସେସବୁ ମନ୍ତ୍ର ଆପଣ ଜପିବା ପାଇଁ ପଡ଼ିବ। ଜପିକିରି ତାପରେ ହୋମ ଦେବେ, ହୋମ କରିବେ, ଆହୁତି କରିବେ। ଆଉ ମାଳା ଜପ କରିସାରିଲା ପରେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହିକିନା ଆହୁତି ଯେଉଁ ପାଣି ଢାଳିବେ ତଳେ ଆସନ ଆଗରେ, ତାକୁ ଦୁଇଥର ମୁଣ୍ଡରେ ମାରିବେ। ତାପରେ ଆପଣ ନର୍ମାଲ ଆହୁତି ଆରମ୍ଭ କରିବେ। ବୁଝିପାରିଲେ? ଆଉ ଜଣେ ଜଣେ କୋଶ୍ଚିନ୍ କରନ୍ତି, ଆମେ ଯଦି ମନ୍ତ୍ର ଜପ ନ କରିବୁ, ଆମ ପାଖରେ ମାଳା ନାହିଁ, ମନ୍ତ୍ର ଜପ ନ କରିବୁ ଆଉ ହୋମ କଲେ ହେବ? ହଁ, ହେବନି କାହିଁ? କିଏ କହିଲା ହେବ? ଆପଣ ନର୍ମାଲ ମନ୍ତ୍ର ଜପ ନ କରିକିରି ବି ହୋମ କରିପାରିବେ। କିନ୍ତୁ ଦେଖନ୍ତୁ, ଗୁରୁଜୀ କହିଛନ୍ତି କି ମନ୍ତ୍ର ଜପ କରି ହୋମ କଲେ ତାର ପାୱାର ବଢ଼ିବ। ଆମେ କ'ଣ ପାଇଁ କରୁଛେ ହୋମ କି ଆହୁତି? ଆମର ମାନସିକ, ଆମର ସଂକଳ୍ପ କେମିତି ପୂର୍ଣ୍ଣ ହଉ, ବୁଝିପାରିଲେ? ଏଥିଲାଗି ଆମେ କରୁଛେ। ତ ଏଇଟା ହେଉଛି ମେନ୍ କଥା। ତ ଆପଣ ସେଇଟାକୁ ଆଗ ଲକ୍ଷ୍ୟ କରନ୍ତୁ, କେମିତି ବାବା ମାଆଙ୍କ ଆଶୀର୍ବାଦରୁ କ'ଣ ମୁଁ ଠିକ୍ଠାକ୍ କଲେ ବାବା ମାଆଙ୍କର ଆଶୀର୍ବାଦ ହେବ। ବାବା ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ତ ଆମେ ହୋମ କରୁଛେ ନା। ତ ଚେଷ୍ଟା କରିବେ ମନ୍ତ୍ରକୁ ସ୍କିପ୍ ନ କରିବା ପାଇଁ। କିନ୍ତୁ ସେମିତି ନର୍ମାଲ୍ ବି ଆପଣ ହୋମ କରିପାରିବେ, କିନ୍ତୁ ମନ୍ତ୍ର ଜପ କରି କଲେ ନା ସେଇଟା ବେଶୀ ପାୱାର ବଢ଼େ ଆପଣଙ୍କର, ଆପଣଙ୍କ ମାନସିକ ପୂର୍ଣ୍ଣ ହେବାର ସକ୍ସେସ୍ ଜଲ୍ଦି ହେଇଯାଏ।
ତ ଏଇଟା ଆଉ ସବୁ ହୋମ ସାମଗ୍ରୀ ମୁଁ କହିଦେଇଛି। ତ ଆସନ୍ତୁ ଦେଖିବା କ'ଣ କ'ଣ, ଆସନ୍ତୁ ଦେଖିବା କେଉଁ କେଉଁ ମନ୍ତ୍ରରେ ଆପଣ ହୋମ ଆହୁତି ଦେବେ। ଯେମିତିକି ଓଁ ବାଗେଶ୍ୱରାୟ ନମଃ 5 ଥର ଆହୁତି ଦେବେ। ଆଉ କବନ ସୋ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ଭାଇ, ଏ ମନ୍ତ୍ରରେ 5 ଥର ଆହୁତି ଦେବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଏ ମନ୍ତ୍ରରେ ଆପଣ ଆହୁତି ଦେବେ। ଆଉ ଓମ୍ ହମ୍ ହନୁମନ୍ତେ ନମଃ, ଏ ମନ୍ତ୍ରରେ 5 ଥର ଆହୁତି ଦେବେ। ଆଉ ଜଣେ ଜଣେ ପଚାରନ୍ତି, 5 ଥର ଯଦି ଅଧିକ ହେଇଗଲା? କିଛି କଥା ନାହିଁ, କ'ଣ ଖରାପ ହେଲା? ତ ଆପଣ ଅଧିକ ବି ଆହୁତି ଦେଇପାରିବେ। ଆଉ ଫୁଲ୍ ଯେଉଁ ହନୁମାନ ଚାଳିଶା କୁହାଯାଏ ଆହୁତି ଦେବା ପାଇଁ, ତ ସେଇଟା କେମିତି ଦେବେ ନା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତେହୁଁ ଲୋକ ଉଜାଗର, ଓଁ ସ୍ୱାହା କହିକିରି ଆପଣ ଆହୁତି ଦେବେ ଏମିତି। ଆଉ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଟିକେ ଚିନି ପକାଇ ଦୁଇ ଚାରିଟା ଦାନା ଟାଇପ୍ର ପକାଇବେ। ଆଉ ପୁଳାଏ ପୁଳାଏ ପକାଇଦେଲେ ସେ ହୋମ ହିଁ ଲିଭିଯିବ। ତମେ କହିବ କ'ଣ ନା, ହେଇ ଲୋ ଦିଦି, ମୁଁ ହୋମ କଲି, ମୋର ଲିଭିଗଲା। ଆଉ ଲିଭିବନି? ମେଞ୍ଚେ ମେଞ୍ଚେ ଚିନି ପକେଇଲେ ସେ ନିଆଁ ରହିବ ନା? କାଠ ନିଆଁ ହେଲେ ହଁ ଚଳିବ, ନର୍ମାଲ କତା ନିଆଁ ସେ ରହିବ? ଆଉ କତାଟାକୁ ଶୁଖେଇବେ, ଯେମିତି ସେ ଶୁଖିଥିବା ଦରକାର। ତ ମୁଁ କତାରେ ହୋମ କରେ, ତ ସେଇଟା ମୁଁ କହିଲି। ତାପରେ ଲାଷ୍ଟକୁ ହନୁମାନ ଚାଳିଶା 40ଟା ଚଉପାଇ ଯେଉଁ ଅଛି, ସେ ସେତିକି ଆପଣ ହୋମ ଦେବେ। ଏଇଟା ହେଉଛି ହନୁମାନ ଚାଳିଶା ଫୁଲ୍ ହୋମ। ହନୁମାନ ଚାଳିଶା ଫୁଲ୍ ହୋମ ଆପଣ କରିପାରନ୍ତି ଅବା ନନାଙ୍କୁ ଡାକିକି କରିପାରନ୍ତି, ସେଥିରେ କିଛି ନାହିଁ, ଆପଣଙ୍କର ସୁବିଧା ହିସାବରେ କରିବେ। ଆଉ ସେମିତି କିଛି ନାହିଁ। ଆଉ ହଁ, ଜଣେ ଜଣେ କହନ୍ତି ଆମ ଘରେ ମୂର୍ତ୍ତିକିଆ ହେଇଛି, ଛୁତିକିଆ ହେଇଛି। ଛୁତିକିଆ ଟାଇମ୍ରେ, ମୂର୍ତ୍ତିକିଆ ଟାଇମ୍ ଯେଉଁ ସେତିକି ସମୟ ଚାଲିଥିବ, 12 ଦିନ କେଉଁଠି ମାନନ୍ତି, କେଉଁଠି 14 ଦିନ ମାନନ୍ତି, ସେ ସେତିକି ସମୟ ଆପଣ କିଛି ବି ଠାକୁର ପୂଜା କରିବେନି, ନା ହୋମ କରିବେ, ନା ମନ୍ତ୍ର ଜପ କରିବେ। ଖାଲି ସୀତାରାମ ହନୁମାନ ନାମ ଜପ କରିପାରିବେ। ବୁଝିପାରିଲେ? ଏଇଗୁଡ଼ା ସବୁ କରନ୍ତୁ ଆଉ ବାବା ମାଆଙ୍କୁ ହୃଦୟରୁ ଡାକନ୍ତୁ, ବାବା ମା ନିଶ୍ଚିନ୍ତ ବାଟ କରିବେ। ତ ଆସନ୍ତୁ ଦେଖିବା କେମିତି ଆପଣ ହୋମ କରିବେ ଆଉ ମୁଁ କେମିତି ହୋମ କରେ। ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ମୁଁ ଘିଅ ଚିନି ମିଶାଇ ଦେଇଛି, ଆଉ ଏଠି କର୍ପୂର ଆଉ ହେଲା କତା। ଆପଣ ଏଥିରେ ବି କରିପାରିବେ, ନହେଲେ ନର୍ମାଲ ହୋମର ଦାନି ମିଳୁଛି, ଆପଣ ବି ଆଣିକିରି ସେଥିରେ ବି କରିପାରିବେ। ତ ଫାଷ୍ଟ ନିଆଁ ଲଗାଇବେ, ଦୁଇ ତିନିଟା ଦାନା ଏମିତି, ଦୁଇ ତିନିଟା ଦାନା ଏମିତି ଧରିବେ, ଆପଣ ପକାଇବେ। ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା, ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା। ଏମିତି ହାତ ବି ଗଣିପାରିବେ। ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା, ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା, ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା। ଓମ୍ ହମ୍ ହନୁମନ୍ତେ ନମଃ ଓଁ ସ୍ୱାହା, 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 ଓମ୍ ହମ୍ ହନୁମନ୍ତେ ନମଃ ଓଁ ସ୍ୱାହା। ଆଉ ଓମ୍ ସନ୍ନ୍ୟାସୀ ଦେବା ନମଃ ଓଁ ସ୍ୱାହା, ଓମ୍ ସନ୍ନ୍ୟାସୀ ଦେବା ନମଃ ଓଁ ସ୍ୱାହା। ଓମ୍ ଦିନକୁ ଥରେ ହୋମ କରିବେ। ଯେତେବେଳେ ଆପଣ ଫ୍ରି ଥିବେ, ସେ ଟାଇମ୍ରେ ହୋମ କଲେ ବହୁତ ଭଲ। କାରଣ କାମ ଲାଗିଥିବ, ଆପଣ ହୋମ କରିପାରୁନଥିବେ, ତେଣୁ କାମରେ ମନ ଥିବ, ସେ କେଉଁ କୂଳକୁ ନୁହଁ। ତ ଆପଣ ଯେତେବେଳେ ଫ୍ରି ଥିବେ, ସେଇ ଟାଇମ୍ରେ ଆପଣ ହୋମ କରିବେ। ହୋମ କରିବେ ଯେମିତି ମୁଁ ବତେଇଲି, ସେମିତି ଦୁଇ ତିନିଟା ଦାନା ଧରିବେ ଆଉ ଚେଷ୍ଟା କରିବେ ଏଇ ଆଙ୍ଗୁଠି ଦୁଇଟା ନ ଲଗାଇବା ପାଇଁ। ଆଉ ଆପଣ ଜଣେ ଜଣେ ହାତରେ ନିଆଁ ଲାଗିଯାଏ ବୋଲି ତା'ର ଅଛି ଚାମଚ ଟାଇପ୍ର, ତାକୁ ବି ୟୁଜ୍ କରିପାରିବେ। ଆଉ ଚେଷ୍ଟା କରିବେ ସଫା ବସ୍ତ୍ର ପିନ୍ଧିଥିବେ। ଗାଧେଇକି ଆସିଲା ପରେ କରିପାରିବେ, ନହେଲେ ନାହିଁ ଯଦି ଦିନରେ ଆପଣଙ୍କୁ ଟାଇମ୍ ହେଉନି, ତାହେଲେ ସନ୍ଧ୍ୟାବେଳେ ବି ଆପଣ କରିପାରିବେ, ରାତିରେ ବି କରିପାରିବେ। ଆଉ ଯଦି ଗୁରୁଜୀ ଯାହା ବି କିଛି ବତେଇଲେ ହୋମ ପାଇଁ, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ସମସ୍ତେ ଡିସେମ୍ବର 4 ତାରିଖ ରାତି 9ଟାରେ ଆପଣ ଅପେକ୍ଷା କରିଥିବେ I am Bageshwar Dham YouTube channel Balaji ଗୁରୁଜୀଙ୍କର। ତ ସେଥିରେ ଗୁରୁଜୀ ଯେମିତି ଆପଣଙ୍କୁ ବତେଇବେ, ଆପଣ ସେମିତି ହୋମ କରିବେ। ତ ଆଶା କରୁଛି ଆପଣଙ୍କୁ ସବୁ ଆନ୍ସର୍ ଦେଇଦେଇଛି। ବାସ୍, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବିଶ୍ରା।